ମୁଁ କେବେ କାହାକୁ ଭେଦଭାବ କରିନାହିଁ, ସମସ୍ତଙ୍କ କାମରେ ଆସିଛି। ବଞ୍ଚିଥିବା ସମୟରେ ମୁଁ ବାୟୁମଣ୍ଡଳକୁ ସୁରକ୍ଷା ଦେଇଛି ତ ମଲା ପରେ ବି ଲୋକମାନଙ୍କ କାମରେ ଆସିଛି। ହେଲେ ମୋତେ ଏ ଦୁନିଆରେ କ'ଣ ମିଳିଛି? ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ମଣିଷ କିଛି ବି କରିପାରେ। ମଣିଷ ଜୀବନସାରା ମୋଠାରୁ ବହୁତ କିଛି ନେଇଛି, ଆଉ ଶେଷରେ ତା ସ୍ୱାର୍ଥ ପାଇଁ ମୋତେ ଜୀବନରୁ ମାରିଦେଉଛି। ମୋର ପାଟି ନାହିଁ,ମୁଁ ଚିତ୍କାର କରି କାନ୍ଦି ପାରୁନାହିଁ, କିନ୍ତୁ ମୁଁ ସବୁ ଦେଖିପାରୁଛି। ଯେତେବେଳେ ମୋର ଅଙ୍ଗ କଟାଯାଉଛି, ମୋତେ ବି କଷ୍ଟ ହେଉଛି। ମୁଁ ହୃଦୟରେ ଚିତ୍କାର କରି କାନ୍ଦୁଛି, ହେଲେ ଏ ମଣିଷ ନିଷ୍ଠୁର ମୋ କାନ୍ଦ ନ ଶୁଣି ମୋତେ କାଟି ଚାଲିଛି। ହଁ, ମୁଁ 100 ବର୍ଷର ବୁଢ଼ା ଅର୍ଜୁନ ବୃକ୍ଷ କହୁଛି। ମୁଁ ଜୀବନ ସାରା ସମସ୍ତଙ୍କୁ ଛାୟା ପ୍ରଦାନ କରିଛି। ମଣିଷର ଖାଦ୍ୟ ପ୍ରସ୍ତୁତିରେ ମୁଁ ନିଜକୁ ଜାଳି ଦେଇଛି। ମଣିଷମାନଙ୍କ ଅନେକ କାମରେ ମୁଁ ବ୍ୟବହାର ହୋଇଛି। ଝଡ଼ ବର୍ଷାରେ ମୁଣ୍ଡଟେକି ଛିଡ଼ା ହୋଇ ଅନେକଙ୍କୁ ରକ୍ଷା କରିଛି। ତଥାପି ଏ ଦୁନିଆରେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ତେଣୁ ମୋ ଆଖିରେ ରକ୍ତର ଲୁହ ବାହାରୁଛି। ହଁ ଆଜ୍ଞା, ଏମିତି ଚିତ୍କାର କରି କାନ୍ଦୁଛି ବୁଢ଼ା ଅର୍ଜୁନ ବୃକ୍ଷ। ଏଭଳି ଗଛ କଟାର ଦାରୁଣ ଦୃଶ୍ୟ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭାସ୍କରଗଞ୍ଜ ଛକଠାରୁ ଫୁଲାଡି ଛକ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ କଟା ଚାଲିଛି। ଏହି ଗଛ କଟାଯିବା ସମୟରେ ଏକ ଅର୍ଜୁନ ଗଛରେ ପ୍ରବଳ ପାଣି ବାହାରୁଥିବାର ଦେଖିବାକୁ ମିଳିଥିଲା। ଗଛ ଆମର ବନ୍ଧୁ ହୋଇଥିଲା ବେଳେ ଏହି ଗଛଗୁଡ଼ିକୁ ଅତି ନିର୍ଦ୍ଦୟର ସହ କଟାଯାଉଛି। ଅନ୍ୟପଟେ ଖରାଦିନ ସମୟରେ ଗଛ କଟାଯିବା କେତେ ଠିକ୍, ତାହା ଆପଣମାନେ ଏହି ଗଛ କଟା ଦୃଶ୍ୟରୁ ଅନୁମାନ କରିପାରୁଥିବେ। ଦିନକୁ ଦିନ ପ୍ରଦୂଷଣ ବଢ଼ି ବଢ଼ି ଯାଉଥିଲା ବେଳେ ଏହି ଗଛ କଟା ଅନେକାଂଶରେ ସମସ୍ୟା ସୃଷ୍ଟି କରିବ। ତେବେ ଏହି ଗଛ କଟାକୁ ନେଇ କେହି ଦୃଷ୍ଟି ଦେଉନଥିବା ପରିତାପର ବିଷୟ ପାଲଟିଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.